ଫସେଇଦେଲ, ଆଉ ମୁଁ ନ ଫସେଇ ଯିବି କୁଆଡେ?
ସତ କହିଲ ସତୀ, ତମକୁ ମୁଁ ଫସେଇଲି ନା ତମେ ମତେ ଫସେଇଦେଲ?
ତମେ ମତେ ଫସେଇଲ।
ନାଇଁ ବାବା, ତମେ ମତେ ଫସେଇଦେଲ।
ଆରେ ତମେ ମତେ ଫସେଇଲ।
ନାଇଁ ବାବା, ତମେ।
ଆରେ ବାବା ତମେ।
ତମେ।
ତମେ ଫସେଇଲ। ତମେ
ତମେ ତମେ ତମେ। ଠିକ ଅଛି, ମୁଁ ମାନୁଛି, ମୁଁ ଗୋଟେ ପାଦ ଆଗକୁ ପକେଇଛି।
ଆଚ୍ଛା, ତମେ ଗୋଟେ ପାଦ ଆଗକୁ ପକେଇଲା ବେଳକୁ ମୁଁ କଣ ଦି ପାଦ ଆଗକୁ ପକେଇଲି?
ଆରେ ବାବା, ଦି ପାଦ ନୁହେଁ, ତମେ ପୁରାପୁରି ପାଞ୍ଚ ପାଦ ଆଗକୁ ପକେଇଦେଲ।
ମାନେ?
ମାନେ ମୁଁ ତମକୁ ଅନେଇକି ହସିଦେଲା ବେଳକୁ ତମେ ମତେ ଆଖି ମାରିବା ଆରମ୍ଭ କରିଦେଲ, ଆଉ ତାପରେ ମୁଁ ଟିକେ ତମ ଦେହକୁ ଛୁଇଁଦେଲା ବେଳକୁ ତମେ ପୁରା ଜୋର କରି ମତେ ଭିଡ଼ି ନେଲ, ଆଉ ତାପରେ ମୋ ଅବସ୍ଥାକୁ ପୁରା ଘାଇଲା କରିଦେଲ।
ଇଏ କଣ ହଉଛି? ଛାଡ଼ ମତେ।
ଏ ସତୀ, ତମକୁ ଦେଖିଲା ପରେ ନା ମୋ ବଡିଟା ପୁରାପୁରି ଏକ୍ସାଇଟେଡ ହେଇଯାଉଛି। ଏ ଗୋଟାଏ ଚାନ୍ସ ଦିଅ ନା।
ନୋ ଚାନ୍ସ। ତମର ମୋର ମ୍ୟାରେଜ କରୁ, ତାପରେ ଚାନ୍ସ ମିଳିବ, ତା ଆଗରୁ ନୁହଁ।
ଠିକ ଅଛି, ଯଦି ତମକୁ ମ୍ୟାରେଜ କରି ସାରିଲା ପରେ ଚାନ୍ସ ମିଳିବ, ଆମେ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ମ୍ୟାରେଜ କରିଦେବା, ଆଉ କୋର୍ଟ ମ୍ୟାରେଜ ବି କରିଦେବା।
ଠିକ ଅଛି, ମୁଁ ତମକୁ ମ୍ୟାରେଜ କରିବାକୁ ରାଜି ଯେ, ହେଲେ ମୋ ପ୍ରକାଶ ଭାଇ ରାଜି ହେଲେ ସିନା।
ଆରେ ତମ ପ୍ରକାଶ ଭାଇ ରାଜି ହେବେନି। ଦେଖ ସତୀ, ମୋ ଭଉଣୀ ଦୀପା ମାନେ ତମ ଭାଉଜ, ସେ ଯାହା କହିବ ତମ ପ୍ରକାଶ ଭାଇର ସେଇଆ। ଆରେ ଆମ ଦୀପା କଥାରେ ବା ତମ ପ୍ରକାଶ ଭାଇ କାନ ଧରି ଉଠବସ ହଉଛି।
ଠିକ ଅଛି।
ଶୁଣ, ସେ ଯାହା କହିବ ସେ କଥା ମୁଁ ବୁଝିବି, ହେଲା? ତମେ କହିବାର ଅଛି କୁହ।
ହଉ ହେଲା, ତାହେଲେ ମୁଁ ତମକୁ ମ୍ୟାରେଜ କରିବାକୁ ରାଜି। ଏ ରଜତ, ହେଲେ ମୁଁ କଣ ସେକେଣ୍ଡ ୱାଇଫ ହେଇପାରିବି ନୁହଁ?
ଓ। ମାନେ?
ମାନେ ତମେ ମନୀଷା ଭାଉଜଙ୍କୁ ମ୍ୟାରେଜ କରିଛ, ତମେ ତାଙ୍କୁ ଆଗେ ଡିଭୋର୍ସ କରିସାର, ତାପରେ ମୁଁ ତମକୁ ମ୍ୟାରେଜ କରିବି, ତା ଆଗରୁ ନୁହଁ।
ହଁ। ଏ ସତୀ, ମୁଁ ମନୀଷାକୁ ମ୍ୟାରେଜ କରିଛି, ତା ଛଡା ସେ ତା ସ୍ୱାମୀ ମାନେ ତମ ବଡ ଭାଇ ବିକାଶ ମିଶ୍ରକୁ ଡିଭୋର୍ସ କରି ଆସିସାରିଲା ପରେ ମୋ ପାଖରେ ଅଛି। ମୁଁ ଯଦି ତାକୁ ଏବେ ଡିଭୋର୍ସ କରିଦିଏ, ତାର ଭବିଷ୍ୟତ କଣ ହବ କହିଲ?
ମୁଁ ଦେଖୁଛି ତା ଭବିଷ୍ୟତ ପାଇଁ ତମର ବହୁତ ଚିନ୍ତା। କଣ ହେଲା?
ଏ ସତୀ,
ହଁ?
ତମେ କଥାଟା ବୋଧେ ବୁଝିପାରିଲନି।
ନା, ବୁଝିପାରିଲିନି, ବୁଝେଇଦେଲ।
ଆରେ କାରଣ ମୁଁ ଜଣେ ହୃଦୟବାନ ପୁରୁଷ ତ, ସେଇଥିପାଇଁ ପର ଦୁଃଖ ମୁଁ ଜମା ସହିପାରେନି।
ଶୁଣ, ମୋ ବଡ ଭାଇକୁ ଡିଭୋର୍ସ କରିସାରିଲା ପରେ ସେ ତମକୁ ମ୍ୟାରେଜ କଲେ, ଠିକ ସେମିତି ତମେ ତାଙ୍କୁ ଡିଭୋର୍ସ କରିସାରିଲା ପରେ ସେ ଆଉ କାହାକୁ ମ୍ୟାରେଜ କରିବେ।
ହଁ।
ତାପରେ ଫାଙ୍କା ଜାଗା ଦେଖି ପଶିବା କାଇଦାଟା ତାଙ୍କୁ ଭଲ ଭାବରେ ଜଣାଅଛି। ତମେ ଚିନ୍ତା କରନି, ବୁଝିଲ? ତମେ ତାଙ୍କୁ ଡିଭୋର୍ସ
ତାମାନେ ତମେ କହୁଛ ମୁଁ ମନୀଷାକୁ ଡିଭୋର୍ସ କରିବି, ଏଇଆ ତ?
ତମେ ତାଙ୍କୁ ଡିଭୋର୍ସ କର, ତାପରେ ତମର ମୋର ମ୍ୟାରେଜ ହବ, ତା ଆଗରୁ ନୁହଁ, ମୁଁ କହିଦଉଛି।
କଣ କରିବେ ରଜତ? ତୋତେ ଡିଭୋର୍ସ ଦେଇ ତୋତେ ମ୍ୟାରେଜ କରିବେ?
ଶୁଣ, ମୋର ଯାହା କଥାବାର୍ତ୍ତା ରଜତ ସହିତ, କାହିଁକି ନା ମୁଁ ରଜତଙ୍କ ଉଡ୍ ବି ୱାଇଫ, ତମ ସହ ମୋର କୌଣସି ସମ୍ପର୍କ ନାହିଁ।
You!
ପରେ ହାତକୁ ମୋଡ଼ି ଭାଙ୍ଗିଦେବି। ମନେ ରଖ, ରଜତର ମୋର ମ୍ୟାରେଜ ହବ ଅବଶ୍ୟ ତତେ ସେ ଡିଭୋର୍ସ କରିସାରିବା ପରେ।
ଦେଖୁଛ ରଜତ, ସେଇଟା ମତେ କେମିତି ବ୍ୟବହାର କରିଦେଇ ଚାଲିଗଲା।
ଏ, ସେଇଟା କଣ କହୁଛୁ?
ଆଉ
ମୁଁ ପରା ତାକୁ ମ୍ୟାରେଜ କରିବି ବୋଲି ଡିସିସନ ନେଇସାରିଛି।
କଣ? ତମେ ତାକୁ ମ୍ୟାରେଜ କରିବ?
ହଁ।
କେବଳ ତମରି ପାଇଁ ମୋ ସ୍ୱାମୀ ବିକାଶ ମିଶ୍ରକୁ ଛାଡ଼ପତ୍ର ଦେଇ ଚାଲି ଆସିଲେ।
ହଁ।
ଏବେ ତମେ କହୁଛ ନାଇଁ ରଜତ, ତମେ ସେମିତି କରିପାରିବନି। ତମେ ଏମିତି କହିପାରୁଛ କେମିତି କହିଲ?
ଏ ମନୀଷା, ଏ ମତେ ତମେ ମ୍ୟାରେଜ କରି ତମ ସ୍ୱାମୀକୁ ଡିଭୋର୍ସ ଦେଇ ଚାଲି ଆସିଲ, ଠିକ ସେମିତି ମତେ ଡିଭୋର୍ସ ଦେଇ ତମେ ଆଉ କାହାକୁ ମ୍ୟାରେଜ କରିଦିଅ ମତେ, କାହିଁକି ନା ଅନ୍ୟକୁ ମ୍ୟାରେଜ କରିବାର କାଇଦାଟା ତମକୁ ବେଶ ଭଲ ଭାବରେ ଜଣା ଅଛି।
ତମେ ସେମିତି କୁହନି, ତମେ ମତେ କେବେ ବି ଡିଭୋର୍ସ କରିପାରିବନି। ମୁଁ ଏକଥା ତମକୁ କେବେ ବି ହବାକୁ ଦେବିନି, କେବେ ହବାକୁ ଦେବିନି। ମୁଁ ମତେ ସହିପାରିବିନି। ତମ ବିନା ମୁଁ ମରିଯିବି ରଜତ, ମୁଁ ମରିଯିବି।
ଏଇ, ତୁ ଯଦି ମୋ କଥାରେ ରାଜି ନ ହବୁ ନା, ତତେ ମୁଁ ଠିଆ ଗୋଇଠା ମାରି ମାରି ମାରିଦେବି।
କଣ କରିବ?
ମୋ କଥାରେ ରାଜି ନ ହବୁ, ତତେ ମୁଁ ଠିଆ ଗୋଇଠା ମାରିବି।
ଡିଭୋର୍ସ କରିବି?
ହଁ।
ହେଇପାରିବନି।
ଅଲବତ କରିବୁ।
ମୁଁ ଡିଭୋର୍ସ କରିବିନି।
ତାହେଲେ ତତେ ମୁଁ ଏଉଠୁ ଗୋଇଠା ମାରି ମାରି ଓକିଲ ପାଖକୁ ନେଇଯିବି।
ତମେ ସତରେ ମାରିବ?
ଦେଖ, ମାରିବା ଆରମ୍ଭ କଲି।
ଏ ନା ମ। ମତେ ଟିକେ ଧରନ୍ତୁ। ଆରେ ମୋ ବଡ।
ଭଲରେ କହୁଛି, ରାଜି ହେଇଯା। ଶୁଣ, ଚୁପଚାପ ଓକିଲ କତିକି ଚାଲ।
ମୁଁ ଯିବିନି।
ମତେ ଡିଭୋର୍ସ ପେପରରେ ସାଇନ୍ କରିବୁ ଆଉ ଡିଭୋର୍ସ କରିବୁ।
ମୁଁ ତମକୁ କେବେ ବି ଡିଭୋର୍ସ କରିବିନି।
ଭଲରେ କହୁଛି, ଓକିଲ ପାଖକୁ ଚାଲେ, ନହେଲେ ଏଉଠୁ ପୁଣି ଠିଆ ଗୋଇଠା ମାରିବା ଆରମ୍ଭ କରିବି।
ନାଇଁ, ମୁଁ ଯିବିନି। ନାଇଁ, ମତେ ମାରନି।
ମନେ ରଖ, ମତେ କେମିତି ଡିଭୋର୍ସ କରିବୁ ସେ କଥାଟାକୁ ଭଲ ଭାବରେ ଚିନ୍ତା କର, ଭଲ ଭାବରେ ଚିନ୍ତା କର। ତତେ ମୁଁ ଜୀବନରୁ ମାରିଦେବି, ଜୀବନରୁ ମାରିଦେବି।
ଅଛି ବି